ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ତେବେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ କରାଯାଉଛି ସଚେତନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ଆସନ୍ତା 28 ତାରିଖ ସକାଳ 9ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି କରିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ପରେ ଜଳଭଣ୍ଡାର ତଳମୁଣ୍ଡରେ ଥିବା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଥାଏ। ତେବେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। 28 ତାରିଖରୁ ଖୋଲିବ ଗେଟ୍। ପରବର୍ତ୍ତୀ ଅଟ ହେଉଛି, ଆଳୁ ଫେରାଇ ନେଇଗଲେ ମମତା। ଓଡ଼ିଶା ପ୍ରବେଶ କରିବା ପୂର୍ବରୁ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ ଅଟକିଥିବା ଶହ ଶହ ଆଳୁ ଟ୍ରକ୍ ଫେରିଗଲା। ଆଳୁ ଫେରାଇ ନେଇଗଲେ ମମତା। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁନି ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ହେଉନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ତେବେ ସୀମାନ୍ତ ଲକ୍ଷ୍ମଣନାଥ ଟୋଲ୍ ଗେଟ୍ ନିକଟରେ ଅଟକିଥିବା ଶହ ଶହ ଆଳୁ ଟ୍ରକ୍ ଫେରିଯାଇଛି। ଏଭଳି ସମୟରେ ରାଜ୍ୟରେ ଆଳୁ ଦର ଆହୁରି ବଢ଼ିବ ବୋଲି ଆଶା ଦେଖାଦେଇଛି। ତେବେ ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିଥିବାରୁ ଟ୍ରକ୍ ଫେରିଯାଇଛି। ତେବେ ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ତେବେ ବଜାରରେ ଦର ଆକାଶଛୁଆଁ ହେବାରେ ଲାଗିଛି। ବର୍ତ୍ତମାନ ରାଜଧାନୀରେ ଆଳୁ ଦର 50 ଟଙ୍କା ଉପରେ ଥିବାବେଳେ ଏହା ଆହୁରି ବଢ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଅଟ ହେଉଛି, ଶୁକ୍ରବାର ଠାରୁ ସିଟି ନାମଲେଖା ଆବେଦନ ଆରମ୍ଭ ହୋଇଛି, ଯାହା ଅଗଷ୍ଟ 15 ଯାଏଁ ଚାଲିବ ପ୍ରକ୍ରିୟା। ଆଜିଠୁ ଆରମ୍ଭ ହୋଇଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ସିଟି ପାଠ୍ୟକ୍ରମ ନାମଲେଖା ଆବେଦନ। ଏନେଇ ଗୁରୁବାର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଅଟ ହେଉଛି, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଅସ୍ପଷ୍ଟ। ଭୁବନେଶ୍ୱର ରେଳ ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ଗୋଟିଏ କୋଚ୍ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ଉପରେ ପଡ଼ି ରହିଛି। ଟ୍ରେନ୍ ଲାଇନଚ୍ୟୁତ ହେବାର ତେବେ କାରଣ ଅସ୍ପଷ୍ଟ ରହିଅଛି। ତେବେ ସୌଭାଗ୍ୟବଶତଃ ନିକଟରେ ଥିବା ପାସେଞ୍ଜର ଟ୍ରେନ୍ ତେବେ ଟ୍ରାକ୍ କିମ୍ବା ଯାତ୍ରୀଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ରହୁଛି। ଏହି ଟାଇମ୍ ପାଖାପାଖି ଦିନ 9ଟାରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଏବେ କାମ ଜାରି ରହିଅଛି। ପରବର୍ତ୍ତୀ ଅଟ ହେଉଛି, ବଙ୍ଗୋପସାଗରରେ ପୁଣି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବ। ବଙ୍ଗୋପସାଗରରେ ପୁଣି ଲଘୁଚାପ, ପ୍ରବଳ ବର୍ଷା ହେବ। ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଉପକୂଳ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 2 ଦିନ ଭିତରେ ପଶ୍ଚିମ ଉତ୍ତର ଦିଗରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଆଡ଼କୁ ଗତି କରିବ। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବର୍ଷା ଜାରି ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼କୁ ୟେଲୋ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 19 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅଟ ହେଉଛି, ଆଗାମୀ ଦିନରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ କରିଛି। ଏନେଇ ଅନେକ ଏଜେନ୍ସି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମହାରାଷ୍ଟ୍ର ପୋଲିସ ବର୍ଷା ହେତୁ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଅଛି। ପରବର୍ତ୍ତୀ ଅଟ ହେଉଛି, ଏହି 28 ରୁଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲକ୍ଷ୍ମୀ ବସ୍ ସେବା ସ୍ଥଗିତ। ରାଜ୍ୟର 12ଟି ଜିଲ୍ଲାରେ 28ଟି ବିଭିନ୍ନ ମାର୍ଗରେ ଲକ୍ଷ୍ମୀ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏହା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, କଟକ, ଗଜପତି, ଜଗତସିଂହପୁର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ନୟାଗଡ଼, ପୁରୀ ଏବଂ ସମ୍ବଲପୁର ଜିଲ୍ଲା ରହିଛି।
ତେବେ 28ଟି ରୁଟ୍ରେ ତେବେ ବନ୍ଦ ରହିବ ଲକ୍ଷ୍ମୀ ବସ୍, ସୂଚନା ରହୁଅଛି। ପରବର୍ତ୍ତୀ ଅଟ ହେଉଛି, ଆସନ୍ତା ଅଗଷ୍ଟ 1 ତାରିଖରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପ୍ରତିବର୍ଷ ପରି ଚଳିତ ବର୍ଷ ମେ 1ରୁ ଜୁଲାଇ 31 ଯାଏଁ କୁମ୍ଭୀର ପର୍ଯ୍ୟଟନ ପାଇଁ ଭିତରକନିକାରେ ପର୍ଯ୍ୟଟକଙ୍କର ପ୍ରବେଶ ବନ୍ଦ ରଖାଯାଇଥିଲା। ତେବେ ଅଗଷ୍ଟ 1ରୁ ଏହା ଖୋଲିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ବିଧାନସଭାରେ ଉଠିଲା ଭୂତ ରାସନ କାର୍ଡ଼ ପ୍ରସଙ୍ଗ। ସରକାରଙ୍କୁ ପ୍ରଶ୍ନ କଲେ ବିଜେଡି ବିଧାୟକ ପ୍ରତାପ ଦେବ। ବିଧାନସଭା ଶୂନ୍ୟକାଳରେ ଉଠିଲା ଭୂତ ରାସନ କାର୍ଡ଼ ହିତାଧିକାରୀଙ୍କର ପ୍ରସଙ୍ଗ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟର 25 ଲକ୍ଷ ଭୂତ କାର୍ଡ଼ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଯୋଗାଣ ମନ୍ତ୍ରୀ କହିଥିଲେ ରାସନ କାର୍ଡ଼ ପାଇଁ 6,70,000 ନୂଆ ଆବେଦନ କରିଥିଲେ, ତାଙ୍କୁ ସାମିଲ କରିବେ କି? ଯଦି 25 ଲକ୍ଷ ଭୂତ କାର୍ଡ଼, ତାହେଲେ ସେଗୁଡ଼ିକର ଆଧାର ଲିଙ୍କ ହୋଇଛି କି? ଯଦି ହୋଇଛି, ତାହା ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ପ୍ରତାପ। ଏହା ସହିତ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ତରଫରୁ ଯଦି କିଛି ବିଜ୍ଞପ୍ତି ପ୍ରକାଶ ପାଇଛି, ତେବେ ସମସ୍ତ ବିଧାୟକଙ୍କୁ ଏହାର କପି ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ତେବେ ସୂଚନା ରହୁଛି ଯେ ଭୂତ ହିତାଧିକାରୀଙ୍କର, ମୃତ୍ୟୁ ବ୍ୟକ୍ତିଙ୍କର ରାସନ ଯେଉଁମାନେ ପାଉଥିଲେ ସେମାନଙ୍କର ବନ୍ଦ ହେବ, ତାଙ୍କ ଜାଗାରେ ନୂଆ ହିତାଧିକାରୀଙ୍କୁ ରାସନଟିଏ ମିଳିବ। ପରବର୍ତ୍ତୀ ଅଟ ହେଉଛି, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 69,820 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ଗ୍ରାମ ପିଛା ମୂଲ୍ୟ 64,400 ଟଙ୍କା ରହିଛି 10 ଗ୍ରାମ ପିଛା। ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 64,400, 24 କ୍ୟାରେଟ ସୁନା 69,820 ଟଙ୍କା ରହିଛି। ପରବର୍ତ୍ତୀ ଅଟ ହେଉଛି, ଜିଓର ସ୍ୱାଧୀନତା ଦିବସ ଯୋଜନାରେ 1000 ଟଙ୍କା ରିହାତି ପାଇବେ ଗ୍ରାହକ। ରିଲାଏନ୍ସ ଜିଓ ତେବେ ରିଚାର୍ଜ ଦର ବୃଦ୍ଧି କରିବା ପରେ ଗ୍ରାହକ ତାହାକୁ ନେଇ ଏକ ତେବେ ରୀତିନୀତି ଚର୍ଚ୍ଚା କରୁଛନ୍ତି। ତେବେ ଏବେ ଜିଓ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ରହିଛି। ଜାଣିବାକୁ ମିଳିଛି ଯେ ଜିଓ ସ୍ୱାଧୀନତା ଦିବସ ଅବସରରେ ଏକ ବଢ଼ିଆ ଅଫର ନେଇ ଆସିଛି। ଏହି ନୂଆ ଅଫରରେ ଗ୍ରାହକଙ୍କୁ 1000 ଟଙ୍କା ରିହାତି ମିଳିବ। କମ୍ପାନୀ ଜିଓ ଏୟାର ଫାଇବର ପାଇଁ ଏହି ଅଫର ଘୋଷଣା କରିଛି। ଯଦି ଆପଣ ଏହି ଅଫରରେ ଜିଓ ତେବେ ଏୟାର ଫାଇବର ସଂଯୋଗ ନେଉଛନ୍ତି, ତ ଆପଣଙ୍କୁ 1000 ଟଙ୍କା ରିହାତି ମିଳିବ। ତେବେ କମ୍ପାନୀ ତେବେ ଇନଷ୍ଟଲେସନ୍ ପାଇଁ ଅଲଗା ଦର ନେଇଥାଏ, ମାତ୍ର ସ୍ୱାଧୀନତା ଦିବସ ଅବସରରେ କମ୍ପାନୀ ଇନଷ୍ଟଲେସନ୍ ପାଇଁ କିଛି ବି ଚାର୍ଜ କରିବ ନାହିଁ। ଯଦି ଗ୍ରାହକ 3 ମାସ ବାଲା ନୂଆ ଯୋଜନା ବାଛୁଛନ୍ତି, ତ ତାଙ୍କୁ ଇନଷ୍ଟଲେସନ୍ ବାବଦରେ କିଛି ବି ଟଙ୍କା ଆଉ ଦେବାକୁ ପଡ଼ିବନି। ତେବେ ଜାଣିଥିବେ ଯେ ଏହି ଯୋଜନା ଆରମ୍ଭରୁ 599 ଟଙ୍କାରୁ ହେଉଛି। ଏଥିରେ କମ୍ପାନୀ OTT, digital TV channel ଓ ଡାଟା ପ୍ରଦାନ କରୁଥିଲା। ଏହି ଯୋଜନାରେ ଗ୍ରାହକଙ୍କୁ 13ରୁ ଅଧିକ OTT ପ୍ଲାଟଫର୍ମର ମଜା ନେବାର ସୁଯୋଗ ମିଳୁଥିଲା। ସେହିପରି 800ରୁ ଅଧିକ ଟିଭି ଚ୍ୟାନେଲ ଓ ଏକ ଟିଭିର ମାସିକ ଡାଟା ମଧ୍ୟ ମିଳିବ। ତେବେ ଏହି 599 ଟଙ୍କାରେ ଆପଣଙ୍କୁ 300 ଦିନର ବୈଧତା ମଧ୍ୟ ମିଳିବ। ପରବର୍ତ୍ତୀ ଅଟ ହେଉଛି, ଆଧାର କାର୍ଡ଼ ଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ବଦଳିଲା ଆଧାର କାର୍ଡ଼ ନିୟମ, ଜାଣନ୍ତୁ ଜରୁରୀ ଖବର। ଆଧାର କାର୍ଡ଼ ନଥିଲେ ଏହି ସମସ୍ତ କାମ ଆଉ କରିପାରିବେ ନାହିଁ, ଯାହା ପୂର୍ବରୁ କରିପାରୁଥିଲେ। ତେବେ ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଆଧାର କାର୍ଡ଼ର ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କାର୍ଯ୍ୟ ପାଇଁ ଆଧାର କାର୍ଡ଼ର ବ୍ୟବହାର ହେବ ନାହିଁ। ପୂର୍ବରୁ ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼ ଏନରୋଲମେଣ୍ଟ ID ବ୍ୟବହାର କରାଯାଉଥିଲା। ଏନରୋଲମେଣ୍ଟ ID ତେବେ ଆଧାର କାର୍ଡ଼ ତିଆରି ପାଇଁ ଆବେଦନ ପରେ ତେବେ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ଏନରୋଲମେଣ୍ଟ ଆଇଡ଼ିରୁ ପାନ୍ କାର୍ଡ଼ ତିଆରି ଆଉ ହୋଇପାରିବ ନାହିଁ। ଯାହା ପୂର୍ବରୁ ତିଆରି କରିପାରୁଥିଲେ, ଆଉ ଏବେ ତିଆରି କରିପାରିବେ ନାହିଁ। ଆଧାର କାର୍ଡ଼ ନାହିଁ ତ ପାନ୍ କାର୍ଡ଼ ବି ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ଦ୍ୱାରା ITR ପୂରଣ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଇଟିଆର୍ ପୂରଣ ପାଇଁ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଯାହାକି କାଲିର ବଜେଟରେ ବଡ଼ ଘୋଷଣା କରାଯାଇଛି। 1935 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ପାଇଁ। ଏହା ଭିତରେ ଏବେ ସୂଚନା ରହୁଛି କି ଭତ୍ତା ଟଙ୍କା କେବେଠୁ ମିଳିବ ସୂଚନା ରହୁଛି। ତେବେ ଆପଣମାନେ ଜାଣିଥିବେ ଯେ ଏବେ ରିସେଣ୍ଟଲି ଭତ୍ତା ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି 1000 ଟଙ୍କା। କିନ୍ତୁ ସୂଚନା ରହୁଛି କି ସେପ୍ଟେମ୍ବର ମାସ ଯିବ ଏବଂ ଅକ୍ଟୋବର ମାସର ପ୍ରଥମ ହପ୍ତାରୁ ହିଁ ଭତ୍ତା ବୃଦ୍ଧି ପାଇଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, ଆଳୁର ବର୍ଦ୍ଧିତ ଦର ଅଭାବକୁ ନେଇ ଆକ୍ସନ ମୋଡ଼ରେ ରାଜ୍ୟ ସରକାର। ଆଳୁ ଅଭାବକୁ ଦେଖି ଅପରାହ୍ନ 3ଟାରେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରତିକ୍ରିୟା ରଖି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ଆମେ ତାଙ୍କ ସହିତ ଆଲୋଚନା କରିବୁ। ଯଦି ତୁରନ୍ତ ଆଳୁ ସମସ୍ୟା ସମାଧାନ ନ ହେଉଛି, ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ଆଜି ଆଲୋଚନା କରିବୁ। ପଶ୍ଚିମବଙ୍ଗ ଯଦି ଆଳୁ ନ ଦିଏ, ତେବେ ଉତ୍ତରପ୍ରଦେଶରୁ ଖୁବ୍ ଶୀଘ୍ର ଆଳୁ ଆଣିବୁ। ଆମେ ଧ୍ୟାନ ରଖିଛୁ ଯେ ମାର୍କେଟରେ ଆଳୁର ରେଟ୍ କମ୍ ଅଛି। ମୁଁ 5 କେଜି ଆଳୁ ଆଣିଛି 135 ଟଙ୍କାରେ। ଗୋଦାମ ଉପରେ ମୁଁ ଚଢ଼ାଉ କରିଥିଲି, ସେଠି 27 ଟଙ୍କାରେ ରହିଛି, ମନ୍ତ୍ରୀ କହିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।